ଏବେ ଟାଇମ୍ ହେଲା 9ଟା। ଆମେ ଏବେ ଯାଉଛୁ ପାର୍ଲର, ମୋ ଭଉଣୀ ମୁଁ। ସେଠି ଆମେ ପ୍ରିପେୟାର ହେଇକି ରେଡ଼ି ହେଇକି ସବୁ ଯିବା। ଏମାନେ ସବୁ ଏଠି ଘରୁ ବାହାରିକି ଯିବେ। ତ ଆଜି ଆଉ କିଛି ବି ବ୍ଲଗ୍ କରିନି। ସକାଳେ 6ଟା ବେଳେ ଉଠିକି ଏପଟ ସେପଟ ସେପଟ କାମ ସାରିକି ତ ଆମେ ଏବେ ଯାଉଛୁ ପାର୍ଲର। ଟାଟା। ପଳଉଛି ହେଲା, ମୁଁ ଘର ଛାଡ଼ି ପଳଉଛି। ବ୍ଲଗ୍ରେ ହିଁ କରୁଛି।
ବିଦା କରିଦେଲେ।
ମୋତେ ଘରୁ ବିଦା କରିଦେଲ ତମେ ସବୁ? କାହିଁ ବିଦା କରିଦେଲ?
କାରଣ ଆପଣ ଏତେ ଲେଟ୍ରେ ଆସିଲେ ସମସ୍ତେ।
ଇଏ ତ ପୁରା କିଛି କହିବ? କିଛି କହିବ? ରେଡ଼ି ଫେଡ଼ି ହେଇଯାଇଥିବ। ଆମେ ଆଉ ଆସିଲେ ଆମେ ସେପଟ ସେପଟ ପଳେଇବା। ହଁ, ହୁଁ ହୁଁ ଚାଲ ଚାଲ। ଚାଲିଛି ଡୁମୁନିର ଆଜ୍ଞା।
ସବୁ ବାପା ଆସିବେନି?
ନା, ବୋଉ ଆସିବେନି। ଆମେ ଯୋଉଠି ରହୁଥିଲୁ ସେଇଠି ମାମା ଦିଦି ତାର ଆଜି ସେଇ ରିଙ୍ଗ ସେରିମନି, ଆଉ ସମସ୍ତେ ପଳେଇଥିଲେ, କଥା ଖରାପ ହବ, ସେଥିଲାଗି ସେ ଆସିନି। ଆଉ ବାପା ଆସିବେ, ବାପା ଗାଁରେ ଅଛନ୍ତି, ଆସିବେ।
ବାପା ଗାଁକୁ ଯାଇଛି?
ନା, ବାପା ଯାଜପୁର ଯାଇଥିଲେ ଭାଇ ପାଖକୁ, ସେଇପଟେ ଗାଁରେ ଅଛନ୍ତି, ଆଜି ଆସିବେ।
ତ ଭାଇ ଯାଜପୁର ଅଛି?
ହୁଁ।
କୋଉଟାରେ ରହିଛି?
ସେ ଅଛି, ଜେଇ ଅଛି।
ଏଇ ଲାଇନ୍ ମ୍ୟାନ୍ ନା?
ହୁଁ।
ତ I ରହିଲାଣି, ଜେଇ ଲାଇନ୍ ମ୍ୟାନ୍ ରହିଛି।
ହୁଁ। ଫ୍ରେଣ୍ଡସ୍, ଦେଖନ୍ତୁ, ମାନେ ଆମେ କିଛି ସଜ ହେଇନି, ଗାଳି ବସି ଗାଳି। ମୋ ଭାଇ ଇଏ ଗୋଟେ, ମୋ ଭାଇ ଇଏ ଗୋଟେ, ମୋ ଭାଇ। ଏ ବୁବୁ, ହ୍ୟାଲୋ କୁହ।
Hello guys.
କହ ତୋର କହୁନୁ। ତାକୁ ଲାଜ ଧନ କହ। ମାନେ ଏତେ ଗାଳି ବସିଲାଣି କୁହନ୍ତୁ। ଏବେ 1:10 ହେଲାଣି, ଆମେ ଏବେ ପାର୍ଲରରୁ ଆସିଲୁ। ସମସ୍ତେ ଆସିଲେ କିନ୍ତୁ ଆମେ ଆସିନୁ। ମୁଁ ଆଉ ବ୍ରାଇଡ଼୍ ଯେ ଆମେ ଆସିନୁ। ଗାଳି ବସି ସାରିଲାଣି ପ୍ରବଳ। ଆଉ ଏଇଟା ହେଉଛି ମୋର ଗେଟଅପ୍। କୁହନ୍ତୁନି କୁହନ୍ତୁନି, ଛାନିଆ ମାନିଆ ଯାହା ପାରିଲି ତାହା ଗେଟଅପ୍ ନେଇଗଲି। ତ ଚାଲନ୍ତୁ କେତେ କ'ଣ।
ତ ଏଇଠି ଏବେ ଜିଜୁ ଆଉ ଦିଙ୍କର ଫଟୋସୁଟ୍ ଚାଲିଛି। ଆକ୍ଚୁଆଲି ଏବେ ପୂଜା ହେଇନଥିଲା, ତ ଆଗତରିଆ କିଛି ରୁମ୍ରେ ଫଟୋସୁଟ୍ କରୁଛନ୍ତି। ତ ଏଠି ଆମେ ତାଙ୍କୁ ସବୁ ପୋଜ୍ କହୁଛୁ, ଏମିତି ପୋଜ୍ ନିଅନ୍ତୁ, ସେମିତି ପୋଜ୍ ନିଅନ୍ତୁ। ତ ଏଠି କପଲ୍ସଙ୍କର ଚାଲିଛି, କ୍ଲୋଜଲି ପିକ୍ ଚାଲିଛି। କେହି ନଥିଲେ ରୁମ୍ରେ, ତ ଆମେ ସବୁ ଭାଇ ଭଉଣୀ ସବୁ ମିଶିକି ଅଛୁ। ଏଠି ଦି ଭାଇ ଆଉ ଭଉଣୀ ଆଉ ଜିଜାଙ୍କର ଫଟୋସୁଟ୍ ଚାଲିଛି। ତ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ।
ୟୁଟ୍ୟୁବର ଫାଷ୍ଟ।
ଆମେ ଭାଇ ଭଉଣୀ ସବୁ ନା ସବୁ ମାନେ ଦେଖନ୍ତୁ, ୟାଙ୍କର ଡ୍ରେସ୍ ନଥିଲା ବେଳେ ସବୁ ଟ୍ରାକ୍ ସୁଟ୍, ଟ୍ରାକ୍ ବେନିୟନ୍ ପିନ୍ଧିକି ଆସିଛନ୍ତି। ହାଇ କୁହ ତିନି ଜଣ ଯାକ।
Hi, hello.
କହୁନ କହୁନୁ ଧନ। ମାନେ ସେମାନେ ଛାଡ଼ିବାକୁ ଆସିଥିଲେ, ଆସିବାର ପ୍ଲାନିଂ ନଥିଲା ତାଙ୍କର। ଆମେ ତାଙ୍କୁ କାଲିଠୁ କହୁଛୁ ଆସିବ ଆସିବ, କହିଲେ ଆମେ ଛାଡ଼ି ଦେଇକି ପଳେଇ ଆସିବୁ। ଦେଇକି ଆମ ଲିଟୁନା କ'ଣ କଲା ନା, ଚାବି ନେଇକି ପଳେଇ ଆସିଲା, ତାଙ୍କୁ ଅଟକେଇ ଦେଲା। ତ ସେଇଭଳିଆ ହେଉଛି କଥା। ଏବେ ହେଲାଣି 2ଟା। କିଛି ମାନେ କିଛି ବି ନାହିଁ, କୁହନ୍ତୁନି କୁହନ୍ତୁନି, ମାନେ ପୁରା ହାଲତ ବାଲତ ଖରାପ ହେଇଗଲାଣି। ଚାଲନ୍ତୁ।
ତ ଏଠି ପୂଜା ଷ୍ଟାର୍ଟ ହେଇଗଲା। ଏଠି ପିଇସା ଆଉ ଦିର ଶ୍ୱଶୁର ଯେଇ ସାଇଡ଼୍ରେ ଅଛନ୍ତି। ଦୁଇ ଜଣଙ୍କର ଚାଲିଛି, ମାନେ ଏବେ ସମୁଦିଙ୍କର ମିଳନ ହେବ, ତ କ'ଣ ସବୁ ନୀତି ଅଛି, ସେଗୁଡ଼ା ସବୁ ରିଚୁଆଲ୍ସ ଗୁଡ଼ାକ କରୁଛନ୍ତି। ତାପରେ ପୂଜା ଆରମ୍ଭ ହେଇଯିବ। ଫାଷ୍ଟ ଜିଜା ଯାଇ ଯିବେ, ତାପରେ ଦି ଯାଇ ଯିବ। ତ ଏମିତି ହେଇକି ପୂଜା କମ୍ପ୍ଲିଟ୍ ହେଇଗଲା। ତାପରେ ଏଠି ତ ସବୁ ମାନେ ତାଙ୍କର ସବୁ ଯାହା ବି ରିଚୁଆଲ୍ସ ଅଛି, ମୁଁ ତ ଜାଣିନି, ଏଇଟା ଫାଷ୍ଟ, ତ ସେଇଟା ସବୁ ଚାଲିଛି। ଆଉ ସେଦିନ କୁହନ୍ତୁନି, ଏତେ ମାନେ ଏତେ ଭିଡ଼, ଭିଡ଼ କ'ଣ ପାର୍ଲର ଏତେ ଟାଇମ୍। ଆମେ ଗଲୁ କେତେବେଳେ? 9ଟା 9:30 ବେଳେ ଗଲୁ, ଆସିଲୁ ଗୋଟେ ବେଳେ। କିନ୍ତୁ ସମସ୍ତେ ଝିଅ ଘରର ପୁଅ ଘରର ସମସ୍ତେ ପହଞ୍ଚିଗଲେଣି, କିନ୍ତୁ ଆମେ ଦୁଇ ଜଣ ପହଞ୍ଚି ନଥିଲୁ। ଗାଳି ଯେ ବସିଲା। ଆଉ ପ୍ରିପେୟାର ହେବା ପାଇଁ ମାନେ ଏତେ ଟାଇମ୍ ଲାଗିଗଲା, ତାକୁ ହିଁ ଖାଲି ପ୍ରିପେୟାର କରିବା ପାଇଁ ବହୁତ ଟାଇମ୍ ଲାଗିଗଲା। କାହିଁକିନା ସେଦିନ ସେଇ ଯେଉଁ ମାନେ ମୋ ଦିର ତା ପିଇସି ଝିଅ ସେଇଟା ସେଇ ପାର୍ଲରଟା, ତ ସେଠି ଏସି ଲାଗୁଥିଲା। ତ ସେ ରୁମ୍ରେ, ଯେଉଁ ରୁମ୍ରେ ଏସି ଲାଗୁଥିଲା, ସେଠି ସବୁ ତାଙ୍କର ମିସ୍ତ୍ରୀ ଆସିଥିଲେ ଯେଉଁ ଏସିର ଇନଷ୍ଟଲ୍ କରିବା ପାଇଁ। ତ ସେଥିପାଇଁ କିଛି ବି ମାନେ ସବୁ କମ୍ଫର୍ଟେବୁଲ୍ ହେଇପାରୁନଥିଲା। ତ ସେଥିପାଇଁ ସବୁ କିଛି ମାନେ ଏପଟ ସେପଟ ଏପଟ ସେପଟ ହେଉଥିଲା। ଆଉ ମୁଁ ଏକୁଟିଆ, ଆଉ ଇଏ ପୁଣି ବ୍ରାଇଡ଼୍, ବ୍ରାଇଡ଼୍କୁ ସେଇଭଳିଆ ଗେଟଅପ୍ ଦେବା ପାଇଁ ସେଇଭଳିଆ ଟାଇମ୍ ଦରକାର, ସେଇଭଳିଆ ପେସେନ୍ସ ଦରକାର। ଆଉ ମୋ ଦି ଖାଲି ଲେଟ୍ ହେଇଯାଉଛି ବୋଲି ଖାଲି ଚିଡ଼ଚିଡ଼ ହେଉଥିଲା। ଫିର୍ ବି ମୁଁ ମାନେ ମୁଁ ତରତର କିଛି କରିପାରିବିନି, ଯାହା ବି କରିବି ଖରାପ ହେଇଯିବ। ଫିର୍ ବି ହେଇଯାଇଥିଲା। ଆଉ ମୁଁ ତ ଲାଷ୍ଟରେ କଲି, ମାନେ 15 ମିନିଟ୍ ଥିଲା ମୋ ପାଖରେ ଟାଇମ୍। ତ ତା ଭିତରେ ମୁଁ ଯାହା ଯେମିତି ବଳି ବାଳି ହେଇଗଲି ଆଉ ବାହାରି ଆସିଲି। ତ ଏଠି ଫଟୋ ସୁଟ୍ ଚାଲିଛି, ପୋଜ୍ ସବୁ ଦିଆ ନିଆ ହେଉଛି। ତ କଣ୍ଟିନ୍ୟୁ କରନ୍ତୁ।
ଦେଖନ୍ତୁ, ଛୁଆମାନେ ମୋ ମୁଣ୍ଡରେ କେମିତି ସବୁ ଫୁଲ ଫୁଲ ଲଗେଇ ଦେଇଛନ୍ତି ଆଉ ଅବସ୍ଥା ପୁରା ବାହାର ବାଜିଗଲାଣି। ଫଟୋ ବୋଲି ଗୋଟେ ବି ଉଠାଇନି, ପୁରା ଅବସ୍ଥା ପୁରା ବାହାର ବାଜିଗଲାଣି। ଚୁଟି ମୋଟିର ପୁରା ଅବସ୍ଥା ନାହିଁ। ମୁଁ ଏଇଠି ବସିକି ପବନ ଖାଉଛି, ଆଉ କ'ଣ କରିବି? ତାଙ୍କର ଉପରେ ଫଟୋ ସୁଟ୍ ଚାଲିଛି।
ତ।
ତ ଏଇଠି ଦୁଇ ପରିବାର ମିଶି କଥା ହେଉଛନ୍ତି, କେତେ କ'ଣ ବରଯାତ୍ରୀ ଆସିବେ, କେମିତି କ'ଣ ପ୍ରସେସନ୍ ହେବ, ସେଇ ବିଷୟରେ ସବୁ ଟପିକ୍ରେ କଥା ହେଉଛନ୍ତି।
ମାନେ ମୋତେ ଗୋଟେ ଫଟୋ ବି ଉଠେଇବାକୁ ଦେଉନାହାନ୍ତି। Thank you. ଗୋଟେ ଫଟୋ ବି ଉଠେଇବାକୁ ଦେଉନାହାନ୍ତି। ଦେଖନ୍ତୁ, ଛୁଆମାନେ ସବୁ କେମିତି ମାଳ ମାଳ ହେଉଛନ୍ତି ଏଠି ମୋ ପାଖରେ ଏପଟ। ହଁ, କହ। ଦେଖନ୍ତୁ, ସବୁ ମାଳ ମାଳ ହେଉଛନ୍ତି। ଇଏ ସବୁ ବୁକେ ସବୁ ଆଣିଥିଲେ, ସବୁ ମୋ ମୁଣ୍ଡର ଫୁଲ ଛିଣ୍ଡେଇକି ଗୁଞ୍ଜୁଛନ୍ତି। ଦେଖ, ସବୁ କ'ଣ ହେଉଛନ୍ତି। ଦେଖନ୍ତୁ ଦେଖନ୍ତୁ, ସବୁ କ'ଣ ହେଉଛନ୍ତି। ମାନେ ମୁଁ ଗୋଟେ କି ହେଲେ ଫଟୋ ଉଠେଇନି। ଦେଖନ୍ତୁ, ଗୋଟେ କି ହେଲେ। ଦେଖନ୍ତୁ, ଇଏ ମୋ ସାନ ଭଉଣୀ, ଇଏ ମୋ ସାନ ଭାଇ, ଆଉ ଏମାନେ ସବୁ ମୋ ଝୁନ ଦିର ଭାଇର ଝିଅ ପୁଅ। ଇଏ ହେଉଛନ୍ତି ମୋ କକାଙ୍କ ଝିଅ ପୁଅ। କ'ଣ ହେଉଛନ୍ତି ମାନେ ନା ମେକଅପ୍ ହେଇପାରିଲି, କିଛି ହେଇପାରିଲିନି। ଛାନିଆ ମାନିଆ ଛାନିଆ ମାନିଆ। ମାନେ ତାକୁ ମେକଅପ୍ ସାରିଲା ବେଳକୁ ଗୋଟେ 12:45 ହେଇଗଲା। ଆଉ ମୁଁ ଛାନିଆ ମାନିଆ 15 ମିନିଟ୍ ଯାହା ବାହାରିଛି। ମାନେ ମୁଁ ଠିକ୍ସେ କିଛି ବି ମାନେ ଛାଡ଼ନ୍ତୁ, ଆଜି ପୁଣି ଗାଳି ବି ବସିଗଲା।
ଏଠି ଭାଇମାନଙ୍କର ଫଟୋ ସୁଟ୍ ଚାଲିଛି। ସବୁ ଭାଇମାନେ ଏଠି, ଶ୍ୱଶୁର ମାନେ ଝିଅର ଶ୍ୱଶୁର, ପୁଅର ଶ୍ୱଶୁର ମିଶି ଫଟୋ ଉଠାଉଛନ୍ତି। ଆଉ ଏଠି ସବୁ ସମସ୍ତେ ମାନେ ତାଙ୍କର ଝିଅର ବଡ଼ ମା ଆଉ ଜିଜାଙ୍କର, ମାନେ ମୋ ଭଉଣୀର ବଡ଼ ମା ଆଉ ଜିଜାଙ୍କର ମା, ଆଉ ଇଏ ହେଉଛନ୍ତି ମୋ ଦିର ଶାଶୁ। ତାକୁ ମୋବାଇଲ ଗିଫ୍ଟ କଲେ, ୱାନ୍ ପ୍ଲସ୍। ଏନଗେଜମେଣ୍ଟରେ ତାକୁ ମୋବାଇଲ ଗିଫ୍ଟ କଲେ। ଏଇଟା ତା ଶାଶୁ ତାକୁ ଗିଫ୍ଟ କଲେ। ଆଉ ସେ ଆକ୍ଚୁଆଲି ମାନେ କହିଲେ କି ତୁ କ'ଣ ନେବୁ? ଆଉ ସେ ମୋ ଦିକି ପଚାରୁଥିଲେ। ସେ କହିଲେ ନା ନା, ମୁଁ ସେମିତି କିଛି ଗିଫ୍ଟ ଦେବିନି। ବଟ୍ ସେ କହିଲେ କି ମୁଁ ମୋ ବୋଉକୁ ମୋବାଇଲ ଦେବି। ତ ତାକୁ ସେ ମୋବାଇଲ ଦେଇଛନ୍ତି। ତ ତାପରେ ଏବେ ରିଙ୍ଗସ୍ ପିନ୍ଧା ହେବ, ତାପରେ କେକ୍ କଟା ହେବ। ଏଠି ତାଙ୍କ ଫ୍ରେଣ୍ଡସ୍ ତାଙ୍କୁ ବୁକେ ଦେଇଛନ୍ତି। ତ ଏଇଠି ଏବେ ଚାଲିଛି ରିଙ୍ଗ ସେରିମନି, ରିଙ୍ଗ ଷ୍ଟାର୍ଟ ହେଇଗଲା। ସମସ୍ତେ କହିଲେ ପ୍ରପୋଜ୍ କରିକି ଦିଅନ୍ତୁ, ପ୍ରପୋଜ୍ କରିକି ଦିଅନ୍ତୁ। ତ ବାଧ୍ୟ ହେଇକି ସେ ପ୍ରପୋଜ୍ କରିକି ଦେଲେ। ଆଉ ମୋ ଦି ବି ତାଙ୍କୁ ପ୍ରପୋଜ୍ କଲା। ଆଗକୁ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଦି ବି ତାଙ୍କୁ ପ୍ରପୋଜ୍ କରିକି ଦେଇଛି। ଆଉ ସିଏ କିନ୍ତୁ, ମୋ ଦି କିନ୍ତୁ ତାଙ୍କୁ ପ୍ରପୋଜ୍ କରିକି ରୋଜ୍ ଦେଇଛି, ଆଉ ଜିଜୁ କିନ୍ତୁ ପ୍ରପୋଜ୍ କରିକି ରିଙ୍ଗ ଦେଲେ। ଆଉ କାହିଁକିନା ସେ ଶାଢ଼ୀ ଯେହେତୁ ପିନ୍ଧିଛି, ତ ଏତେ କମ୍ଫର୍ଟେବଲ୍ 10 ଥର ବସିପାରିବନି। ସୋ ସେଥିପାଇଁ ସେ କହିଲେ କି ମୁଁ ଠିକ୍ ଅଛି, ମୁଁ ରୋଜ୍ ଦେଇଦେଉଛି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ଏଠି ସବୁ ହଳ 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 ଚାଲିଛି। ଦେଖନ୍ତୁ, ସବୁ ଅନ୍ଧାରିଆ କାଳିଆ ଭୂତ ଦେଖାଯାଉଛ, ସବୁ କାଳିଆ ଭୂତ ଦେଖାଯାଉଛ ନା, ଅନ୍ଧାର ପଡୁଛି।
ବାଜିଲାଣି, ଘରକୁ ଯାଉଛୁ, ଚାଲୁ।
ତ ଆମର ଏଇଠି ଯେଉଁ ମଣ୍ଡପଟା ପଡ଼ିବ, ସେ ମଣ୍ଡପରେ ଆମର ଏନଗେଜମେଣ୍ଟ ହେଉଥିଲା ଏଇ ମଣ୍ଡପଟାରେ। ଆଉ ମୁଁ ସେଦିନ ସାରିକି 6:30 ବେଳେ ବାପା ମୁଁ ପଳେଇ ଆସିଥିଲୁ। ଘରେ ଆସି ପହଞ୍ଚିଲା ବେଳକୁ ହେଇଗଲା 10:30। ତ ଏଠି ମୁଁ ଭଦ୍ରକରେ ଡାବ ପିଉଛି, ପେଟ ଗରମ ହେଇଯାଇଥିଲା ଜଣ୍ଡିସ୍ ପାଇଁ। ତ ବସ୍ ଆସିକି ପହଞ୍ଚିଲା ବାଲେଶ୍ୱରରେ 10:30। Thank you.